ମାଆଙ୍କ ପୀଠ, ସରି, ଇଏ ମାଆଙ୍କ ପୀଠ ନୁହେଁ, ବାବାଙ୍କ ପୀଠ। ଆଖଣ୍ଡ ବ୍ରତ କରିଛି, କିନ୍ତୁ ସେ ଚିକେନ ମୋମୋ ଖାଉଛି।
ମିଛ କଥା ଭାଇ।
Hello guys, welcome to my new vlog. Good evening everyone. ତ ଆଜି ଆମେ ଯାଉଛୁ ଲଭର୍ସ ପଏଣ୍ଟ। ତ ଆଜି ସେକେଣ୍ଡ ସଟରଡେ ଥିଲା, ତ କ୍ଲାସ୍ ଅଫ୍ ଥିଲା, ସେଥିପାଇଁ ଆମେ ଆଜି କ୍ଲାସ୍ ଆସିନଥିଲୁ। ଆଉ ଏବେ ସନ୍ଧ୍ୟାବେଳେ ବାହାରିକି ଯାଉଛୁ ବୁଲାବୁଲି କରିବା ପାଇଁ। ତ ମୋ ସାଥିରେ ଡୋନା, ସୁମନ୍, ବ୍ରହ୍ମା ଯାଉଛନ୍ତି।
ଦେଖିପାରୁଥିବେ ଭାଇ।
ତ ସେଠି ତ ସେଠି ଯାଇକି ଆମେ କ'ଣ କରୁଛୁ କ'ଣ ନାହିଁ, ସେଇଟା ଆପଣମାନେ ତ ଦେଖିବେ ଆଗକୁ।
ଏଇଠି ଭାଇ। ଭାଇ, ଲଭର ପଏଣ୍ଟ ଯାଉଛି, ଲଭର ପଏଣ୍ଟ ପୁରା ହାଉସଫୁଲ ଥିବ, କାହିଁକିନା ଆଜି ଲଭର ମାନଙ୍କ ଦିନ।
ତ ଆଜି ଭାଲେଣ୍ଟାଇନ୍ ଡେ, ତାଙ୍କର ଆଜି ଜନ୍ମଦିନ। ହଉ, ଠିକ୍ ଅଛି।
ଡଗିସ୍ ବାଦମୋସ।
ତ ଏଇଟା ଡଗେଶ ଭାଇ।
ଭାଇ, ଆଉ?
ଡଗିସ୍ ବାଦମୋସ ଡିସେମ୍ବର ଦେଖୁଛୁ।
ଏ ଶଳା।
ତ ସନ୍ଧ୍ୟା ବେଳର ମହାନଦୀ କୂଳର କିଛି ଏମିତି ଭ୍ୟୁ। ଆଉ ଇଏ ଆମର ହେଉଛି କାଲୁ ବ୍ରଦର୍ସ।
ଡଗିସ୍ ବାଦମୋସ। ଗାଡ଼ି ଘୋଡ଼ା ସବୁବେଳେ ଅଛି।
ଭାଇ, ଆମର ତ ଅଖା ନାହିଁ କି ବିରି ନାହିଁ।
କିଛି ନାହିଁ।
ଆମେ ଯାଉଛୁ ଅଲଗା ଲଭର ମାନଙ୍କୁ ଦେଖିବା ପାଇଁ ଆଉ।
ଲଭର୍ସ ମାନେ ଯାଉଛୁ, ଲଭର୍ସ ମାନେ ଦେଖିଦେ। ଆମର ତ ଅଖା ନାହିଁ କି ବିରି ନାହିଁ କି କୋଳଥ ବି ନାହିଁ।
ଭାଇ, ମୋ ଭାଇକୁ ରେଡି କରିକି ନେଇକି ଯାଉଛି, ଦେଖ ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧେଇଛି, ପୁରା ଟ୍ରେନିଂ ଦେଇଛି, ଆଜି ଝିଅ ପଟେଇକି ଆସିବ।
ମୂଳରୁ ତମ ମୁହଁ ଦେଖାଉ। ଭାଇ, ତମ ମୁହଁ ଦେଖାଅ।
ଆମେ ବର୍ତ୍ତମାନ କଟକରେ ଅଛୁ। ଆଉ କଟକରେ ତ ବହୁତ ଗାଡ଼ି, ଆପଣ ତ କେବେ କଟକ ଆସିନଥିବେ କି ଗାଡ଼ି ଦେଖିନଥିବେ। ଭାଇ, ତୁ କିଛି କହ।
ଭାଇ, ଆପଣମାନେ ଦେଖିପାରୁଥିବେ ମୋ ନୂଆ ଭାଇକୁ ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧେଇକି ନଉଛି, ଆଜି ଝିଅ ପଟେଇକି ଆସିବ ଆଜି। ଭାଇ, ଅନ୍ଧାର ଦେଖାଯାଉଛି।
କିଛି ନାହିଁ, କିଛି ନାହିଁ, ଲାଇଟ୍ BPFTO। ସୁମନ୍।
ଭାଇ।
ସୁମନ୍, ଆଜି ଇଏ ହେଉଛି ମୋ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର ସବୁଠୁ।
ଭାଇ ବିନା ଚ୍ୟାନେଲ ମାନେ ଅଧୁରା।
ଭାଇ ବିନା ଚ୍ୟାନେଲ ସୁନା ସୁନା।
ସୁନା ସୁନା।
ହଁ, ଆଉ ଇଏ ବଡ଼ ଭାଇ ବ୍ରହ୍ମା ଆମର।
ମାମା ସିଆର। ସିଆର।
ବ୍ରହ୍ମା ସିଆର।
ଆମ କ୍ଲାସର ରିପ୍ରେଜେଣ୍ଟେଟିଭ, ସରି, ରିପ୍ରେଜେଣ୍ଟେଟିଭ।
ତ ଆପଣମାନେ ଦେଖୁଥିବେ ବଡ଼ ବିଜି ସହର।
Valentine day.
ଏପଟୁ ପଳେଇବା।
ହଁ, ସେପଟିକି ଯିବା। ଆମ ବିଶ୍ୱ ସିଏ ନା କ'ଣ? ହଁ, ଆମ ବିଶ୍ୱ ସିଏ। ଆଉ
ଆମଠୁ ବେଶୀ କଟି ହେଲେ ଭଲ ହବ।
ହଁ, ଆମେ ସଡ଼କର ନିୟମକୁ ଉଲ୍ଲଙ୍ଘନ ନ କରି ଆମେ ସେଠି ଏଇଟା କ'ଣ କୁହନ୍ତି, ୟୁଟର୍ନ। ସେ ୟୁଟର୍ନରେ ଯାଇକି ଆମେ ୟୁଟର୍ନ ମାରି ଆଉ ଓକେ। ତ ଏଇଟା ଆପଣ ଦେଖିବା ତ ଷ୍ଟେଟ୍ ମ୍ୟୁଜିୟମ୍ ଓଡ଼ିଶାର କଟକରେ।
ଆପଣ ଯଦି ଚାହୁଁଛନ୍ତି ବୁଲିବାକୁ ଆସନ୍ତୁ।
ତା ଭିତରେ ତା ଭିତରେ ଡଙ୍ଗା କମ, ଲଭର୍ସ ଅଧିକ ଦେଖିବେ।
ଆପଣ ଯଦି ଚାହୁଁଛନ୍ତି ଏହାକୁ ବୁଲିବାକୁ ଆସିବା ପାଇଁ, ତାହେଲେ ଜୋବ୍ରାରେ ଥିବା ଏଇ ଜାଗାକୁ ଆସନ୍ତୁ ଆଉ ମନ ରୋମାଞ୍ଚକର କରିକି ଯାଆନ୍ତୁ।
ତ ଠିକ୍ ଅଛି ସାଙ୍ଗମାନେ, ମୁଁ ଟିକେ
ଆପଣମାନେ ଦେଖିପାରୁଥିବେ ଲଭର ପଏଣ୍ଟକୁ ଆମେ ଆସିଛୁ ଲଭର୍ସ ମାନଙ୍କୁ ଦେଖିବା ପାଇଁ, କିନ୍ତୁ ଲଭର ହିଁ ନାହାନ୍ତି। ଏ ମରୁଡ଼ି ପଡ଼ିଛି ଏଠି। ଏଇ କେତେଟା ଛୋଟ ମୋଟ ପିଲା ସବୁ ଅଛନ୍ତି।
ଗଳି ପଡ଼ି, ଏଇ ମୁଁ ଗଳି ପଡ଼ି।
ଫୋନଟା ନେଇକି ଯା ନା ଭାଇ।
ଥାଉ, ଥାଉ, ଥାଉ।
ବେଳ କାଳ ନା ଟିକେ ତୋର ଭଲ ଚାଲିନି ଭାଇ।
ଭାଇ, ନା ବେଳକାଳ ଭାଇ ଭଲ ନାନି। ମୂଳ ଝୋଳ ହେଇଯାଇଛି।
ମୋର ତ ଅଖା ନାହିଁ କି ବିରି ନାହିଁ ଭାଇ, ଏକୁଟିଆ ଲୋକ ଭାଇ। ସୁମନା ଭାଇ।
ଭାଇ ଏକୁଟିଆ।
ଆମେ ଦି ଜଣ ପେୟାର କରିଦଉଛୁ।
ଭାଇ ଅଛି, ଭାଇର ଅଛି ହେଲା, ଭାଇର ନାହିଁ, ଏ ଭାଇଙ୍କର ଅଛି ହେଲା।
ଏ ଭାଇ।
ଏ ଭାଇଙ୍କର ବି ଅଛି।
ଏ ଭାଇ ହଉଛନ୍ତି ଅଖଣ୍ଡ ସିଙ୍ଗଲ। ଏ ଭାଇ ହଉଛନ୍ତି ଅଖଣ୍ଡ ସିଙ୍ଗଲ। ଏ ଭାଇ।
ଲାଇଟଟା କାଟି ଦଉନା, ଗୋରା କେମିତି ଖାଇବ?
ଏ ଭାଇ ହଉଛନ୍ତି ଅଖଣ୍ଡ ସିଙ୍ଗଲ।
ଭାଇ ହଉଛନ୍ତି ଅଖଣ୍ଡ।
ଆଉ ଇଏ ହଉଛନ୍ତି ଜଷ୍ଟ ଟିକେ ଟିକେ ଫୁଟିଛି।
କିଛି ନା, କିଛି ଫୁଟିନି ଭାଇ।
ଟିକେ ଟିକେ।
ହେଲା, ଏଇନା ବଉଳ ଖେଳୁଛି, ଫଳ ଫଳିନି।
ଏ ଯୋଉ ପିଲାଟା ମିଛ କହିବୁନୁ, ସିଏ ବର୍ତ୍ତମାନ ଯୋଉ କୁହନ୍ତିନି ଗଜା ଅଙ୍କୁରିତ ହେଉଛି, ଗଜା ଅଙ୍କୁରିତ, ସେ ମଞ୍ଜି ଫୁଟଉଛି ଖାଲି, ଆମେ ଖାଲି ଟିକେ ପାଣି ଛିଡ଼ଉଛୁ, ସିଏ ହଉଛି।
ମିଛ କଥା ଗୁଡ଼ା କହୁଛନ୍ତି ଖାଲି ମତେ ବଦନାମ କରିବା ପାଇଁ।
ଭାଇ, ଭାଇ, ମିଛ ନୁହଁ।
ମତେ ଲୋକ ବହୁତ ଭଲ ପାଆନ୍ତି, ମତେ ତଳେ ପକେଇବା ପାଇଁ ଏସବୁ କଥା ଗୁଡ଼ା କହୁଛନ୍ତି।
ଏ ଦେଖନ୍ତୁ ଦିଟା ଲଭର୍ସ। ମୁଁ ଆସିଥିଲି ଗୋଟେ ଜିନିଷ ଦେଖିବା ପାଇଁ, କିନ୍ତୁ ଏଠି ଆସି ମୁଁ ଦେଖି ଆଶ୍ଚର୍ଯ୍ୟ, ଲଭର୍ସ ପଏଣ୍ଟରେ ଲଭର୍ସ ନାହାନ୍ତି। କ'ଣ ହେଇଛି?
କ'ଣ କରିବା?
ଭାଇ?
କାହିଁକି ନାହାନ୍ତି ସେଇଟା ଜାଣିବା ପାଇଁ ଶିଖ ଡାଉନଲୋଡ୍ କର।
ଭାଇ। ତୁ ଆସିଛୁ କହିକି ଲଭର ମାନେ ଆସିନାହାନ୍ତି।
ତ ଏଥିସହିତ ଆମେ ଜାଣିବାକୁ ପାଇଲେ କି ଆଜି
ଏଇଠି
ଲଭର୍ସ କୁଆଡେ ଗଲେ?
ଏଠୁ ଆମେ ଏଠୁ ଆମେ ଜାଣିବାକୁ ପାଇଲୁ ଯେ
ହଁ, ବାସ୍।
ଆମେ ଏଇ ସବୁ ସାକ୍ଷୀ ଆଧାର ଭିତ୍ତି
ଭାଇ, ଏଠୁ ଆମେ ଜାଣିବାକୁ ପାଇଲୁ ଯେ ଲଭର ପଏଣ୍ଟଟା ବନା ହେଇଛି ସିଙ୍ଗଲ ମାନଙ୍କ ପାଇଁ।
ତ ସୁରଜ ହାତ।
ହାରିଗଲୁ ଆଜ୍ଞା।
ନା, ଇଏ ହାରିନି, ଇଏ ଆମ ସିଆର, ଇଏ ଜିତିକି ଅଛି।
ଇଏ ଜିତିକି
ସେ ଜିତିକି ଅଛି।
ଇଏ ହାରିନି।
ହାରିଗଲୁ ଆଜ୍ଞା, ଲଭର୍ସକୁ ଦେଖିବାକୁ ଆସିଥିଲୁ, ଲଭର୍ସ
ଏଇ ଯୋଉ ପିଲାଟା ଏଇ ଯୋଉ ପିଲାଟା ସେ ବର୍ତ୍ତମାନ ତାର ମାନେ ଡାଉନଫଲରୁ ଉଠୁଛି।
ଏବେ recently ଏବେ ଜିମ୍ ଆଉ ଭାଇ ଭାଇ ଅଖଣ୍ଡ।
ଇଏ ତାର ତ ଅଛି ଆଉ। ଅଖଣ୍ଡ ସିଙ୍ଗିଲ।
ଅଖଣ୍ଡ ସିଙ୍ଗିଲ ଭାଇ ଆମର ଅଛନ୍ତି ହେଲା। ଆଉ ଇଏ ଭାଇ ଜଣଙ୍କ ହେଲା ଏବେ ରିସେଣ୍ଟଲି ଜିମ୍ ହେଲା, ଏବେ ରିସେଣ୍ଟଲି ଜିମ୍ ମାରିଛନ୍ତି ତ।
ଭାଇ ଭାଇ ଆମର ଦେଖନ୍ତୁ, ପୁରା ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିକି ଆସିଥିଲେ, ପୁରା ଏଇଠୁ ଗୋଟେ ଝିଅ ଧରିକି ଯିବେ। ଝିଅ ହିଁ ନାହିଁ। ଏ ଆକୁ ପଟେଇବ, ଆକୁ ପଟେଇବ।
ନା ଭାଇ।
ଆଗକୁ ପଠେଇବ।
ଭାଇ ଅଖଣ୍ଡ, ଭାଇ ଅଖଣ୍ଡ ବି ଅଛନ୍ତି ଆଗକୁ ଅଖଣ୍ଡ।
ହାରି ଯାଇଛି।
ଦେଖିପାରୁଥିବେ, ଆମେ ଏଠି ଖାଉଛୁ ନା ଗୁପଚୁପ ଭାଇଙ୍କ ପାଖରୁ। ଭାଇ ହେଲା ଆମର ଏଠି ଫେମସ୍ ଆମ ଲଭର୍ସ ଭାଇଙ୍କୁ ଟିକେ ଦେଖେଇଦେବା।
ଭାଇ।
ଭାଇ, ଏଠି ଖଟା ପାଣି ଅଛି, ଏଠି ଆମର ଆଳୁ ଇଏ ଅଛି। ଭାଇଙ୍କୁ ବି ଗୋଟେ ଦିଅ ଇଏ।
ମୋର ଠୁଙ୍ଗା।
ନିଅ ନିଅ ନିଅ।
ନାଇଁ, ହେଲାଣି।
ହେଲା, ଆପଣ ଦେଖିବେ ଏଠି ଆମେ ଖାଉଛୁ।
ଖାଉନୁ, ଖା।
ଖାଇବୁ।
ଠିକ ଅଛି, ତୁ ଖାଲି ଗପୁଥା ବେ।
ମୁଁ ଜାଣିନି, ଫାର୍ଷ୍ଟ ଟାଇମ୍ କହୁଛି।
ତ ଆପଣମାନେ ଦେଖିପାରୁଥିବେ, ଡୋନା ଏଠି ନେଇଯାଇଛି ମୋମୋ। ଡୋନା, ତୁମେ କି ମୋମୋ ଆଣିଛ ଆଉ ତା ବିଷୟରେ କିଛି କୁହ। ବର୍ତ୍ତମାନ ଅନ୍ ଭିଡ଼ିଓରେ ସେ ବହୁତ ଛାଁଟ ଦେଖେଇକି ଖାଉଛନ୍ତି, କିନ୍ତୁ ଟିକେ ଖାଲି କ୍ୟାମେରା ବ୍ରହ୍ମପଟି ବୁଲେଇ ଦେମି, ଘପ୍ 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 ଘପ୍। ବ୍ରହ୍ମା, ତୁମେ କିଛି କହୁନ କାହିଁକି? ତୁମେ ପାଠ ପଢ଼ାରେ ବ୍ୟସ୍ତ ରୁହ, କିନ୍ତୁ ଖାଇବାରେ କାହିଁ ଏତେ ବ୍ୟସ୍ତ?
ଖାଇଲା ବେଳେ କିଛି କୁହନ୍ତୁ।
ମୁଁ ହାରିଗଲି ଏଠି, ମୁଁ ହାରିଗଲି।
ଦେଖ, ଦେଖିପାରୁଥିବେ।
ଏତେ ଏତେ ମାସୁମ ଚେହେରା ଦେଖିକି କାହିଁ ଖାଉଛୁ ତୁ?
ଦେଖିପାରୁଥିବେ, ଗୋଟେ ଗୋଟେ ଏକାଥରେ ପାଟିରେ ପୁରଉଛି।
ଡୋନା, ତମେ ତମର ଏ ମାସୁମିତ ଚେହେରା ପଛର ରହସ୍ୟ ଟିକେ କିଛି କୁହ।
ଖାଇଲା ବେଳେ କଥା କୁହନ୍ତୁନି।
ଆପଣମାନେ ଦେଖିପାରୁଥିବେ, ଆମେ ସେଠି ଖାଇଲୁ ଗୁପଚୁପ୍, ଏଠି ଡୋନା ବ୍ରହ୍ମା ଖାଇଲେ ମୋମୋ। ତ କାଲି ମୁଁ ମହାଶିବରାତ୍ରି କରିଛି, ସେଥିପାଇଁ ମୁଁ ଖାଇଲିନି ମୋମୋ। ଓକେ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଆମେ ଏବେ ହଷ୍ଟେଲକୁ ଫେରୁଛୁ ଲଭର୍ସ ପଏଣ୍ଟରୁ। ସେଠି ଏନ୍ଜୟ କଲୁ, ଭିଡ଼ିଓ ବି କଲୁ, ଆଉ ତ ଏବେ ଫେରୁଛୁ। ତ ଏ ଦେଖିପାରୁଥିବେ, ଏ ପାଗଳ ତାର ଯୋଉଠି ପାରି ସେଇଠି ଚଢ଼ି ଯାଉଛି। ସେ ଯୋଉଠି ପାରି ସେଇଠି SRK ହେଇଯାଉଛି, ବେଳେବେଳେ ହ୍ରିତିକ ରୋଶନ ହେଇଯାଉଛି। ହଁ, ତ ଆପଣମାନେ ଦେଖିପାରୁଥିବେ, SRKର ମାନେ ତଳ ଆଡ଼ୁ ଆସି ଗୋଟିଏ ତାର ଜିନିଷ। ଟିକେ SRK ଦେଖେଇଲୁ। ତୁ SRK କମ୍, ତୁ ସେ ହୁସ୍କି କୁକୁର ଭଳିଆ ଦେଖାଯାଉଛୁ। ତ ଦେଖିପାରୁଥିବେ ସାଙ୍ଗମାନେ, ଇଏ ମାଆଙ୍କ ପୀଠ ପ୍ରଭୁ। ସରି, ଇଏ ମାଆଙ୍କ ପୀଠ ନୁହେଁ, ବାବାଙ୍କ ପୀଠ, ଆଖଣ୍ଡଳୀ ବାବୁ।
ସରି, ମାଙ୍କ ପୀଠ ନୁହେଁ, ବାପାଙ୍କ ପୀଠ।
ତ କାଲି ଜାଗର ମହାଶିବରାତ୍ରି, ସେଥିପାଇଁ ମନ୍ଦିର ପୁରା ଲାଇଟ୍ ଫାଇଟ୍ ଲଗେଇକି ସଫାସୁତୁରା କରିକି ଏକଦମ ଫାର୍ଷ୍ଟ କ୍ଲାସ୍ କରିଦେଇଛନ୍ତି। ଆଉ ସୁମନ୍ ମୋମୋ ନେଇଯାଉଛି। ହଁ, ସୁମନ୍ କାଲି ଜାଗର ବ୍ରତ କରିଛି, କିନ୍ତୁ ସେ ଚିକେନ ମୋମୋ ଖାଉଛି।
ମିଛ କଥା ଭାଇ, ମୁଁ ଆଇଁଷ ଛାଡ଼ିଛି। ଏଟା ଆଉ ଜଣଙ୍କର।
କାହା, କୋଉ ଜଣଙ୍କର?
ଏଟା ଆମ ସିଏ ଆମ ଜଣେ ପିଲାଟା ଅଛି, ସେ
ତ ଆମେ ଏବେ ରୋଡ଼ କ୍ରସ୍ କରିବା, ତ ସେଥିପାଇଁ
ଆଉ ଦେଖିପାରୁଥିବେ ଭାଇ ଗୋଟେ ଆଉ କଣ କହିବି?
ଭାଇ ବହୁତ ମଶକତ ପରେ ରୋଡ଼ଟି କ୍ରସ୍ କରିପାରିଛି, କାରଣ ସିଏ ତାର ବଡିକୁ ନେଇକି ଏତେ ଭୟଭୀତ ଯେ ବାଇକ୍ର ହାୱାରେ ସିଏ ପଳେଇଯିବ କୁଆଡ଼େ ଉଡ଼ିକି।
ଭାଇ ଭାଇ ଭାଇ, ଜଗେଶ ବାଦମୋସ। ଜଗେଶ ବାଦମୋସ ମତେ ସେ 10 ଚା ଡକି
ଆମେ ଏବେ କଲେଜ ମେନ୍ ଗେଟ୍ରେ ଏଣ୍ଟ୍ରି କରିସାରିଛୁ। ତ ଆମ କଲେଜ ଭିତର ରାତିର ଭ୍ୟୁ କିଛି ଏମିତି ପ୍ରକାର। ତ ବ୍ରହ୍ମା, ତମେ କାହା ପାଇଁ ମୋମୋ ନେଇକି ଯାଉଛ?
ଦେଖନ୍ତୁ ଏଠି ଡୋନା କେମିତି ଚାଲୁଛି ଆମ କଲେଜ ବୋଲି, ନିଜ କଲେଜ ବୋଲି ଡନ୍ ଭଳିଆ ଚାଲୁଛି। ଏ ଡନ୍ ତ କୁହାହବନି, ଜୋକର ଭଳିଆ ଚାଲୁଛି। କମେଡି କରିଦେଲା। ହଉ, ଯାହାକୁ ଦେଖ।
ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ଆମେ ସେଠୁ ପଳେଇ ଆସିଛୁ ଆଉ ଏବେ ଆମେ ହଷ୍ଟେଲକୁ ଯାଉଛୁ। ସୁମନ ମୋ ପଛରେ ଅଛି, ଆଗରେ ଡୋନା ବ୍ରହ୍ମା ଯାଉଛନ୍ତି। ତ ଚାଲନ୍ତୁ, ହଷ୍ଟେଲ ଭିତରେ ଏଣ୍ଟ୍ରି କରିସାରିଲା ପରେ ଆମେ ଆପଣଙ୍କ ସହିତ ପୁଣି ଥରେ ଦେଖିବା ପାଇଁ ଚାହୁଁଛୁ।
ଆମେ ଏଠି ଆପଣଙ୍କୁ କିଛି ଦେଖାଇବାକୁ ଚାହୁଁଛୁ। ବଢ଼ିଆ ବଗିଚା ଭିତରେ ଆପଣ ଦେଖିପାରୁଥିବେ ଗୋଟେ ଗ୍ୟାସ୍, ତ ଦେଖିପାରୁଥିବେ। ଦେଖନ୍ତୁ ଭାଇ, ଆଗକୁ କ୍ୟାମେରା ଭାଇ ଦେଖନ୍ତୁ।
ତ ଆପଣମାନେ ଦେଖିପାରୁଥିବେ କଲେଜ ଭିତରେ।
ପଲିଟେକ୍ନିକ୍ ଏକ ନମ୍ବର।
କଲେଜକୁ ଆମ ରାତିରେ ଡଗେଶ ଭାଇମାନେ ଜଗୁଛନ୍ତି।
ଦେଖିପାରୁଥିବେ, ଆମର ଏମବିଏର ଏଠି ରାଙ୍କ 1 ଅଛି।
ତ ବୋଷ କଲେଜ ଓଡ଼ିଶାର ନମ୍ବର 1 polytechnic college.
Government.
Government.
ଦେଖିପାରୁଥିବେ ଏ ଭ୍ୟୁ।
ତ ନମ୍ବର 1, ରାଙ୍କ ନମ୍ବର 1 ଆସିଛି ଆମର ବୋଷ କଲେଜ। ତ ଦୃଶ୍ୟ କିଛି ଏମିତି।
ଏଇଟା ହେଲା ଆମ
ତ ସେଇଟା ତ ହେଉଛି ଗାର୍ଲସ ହଷ୍ଟେଲ। ଆପଣମାନେ ତ ଜାଣିନଥିବେ, ତ କହିଦେଲି ଆଉ।
ଏଇଟା ହେଲା ମେନ୍ କଲେଜ ଆମ ଗେଟ୍ର।
ହଁ।
ମେନ୍ କଲେଜ ଆମ ଗେଟ୍ର।
ସରି, ମେନ୍ ଗେଟ୍ ଆମ କଲେଜର।
ତ ଆମ କଲେଜର ସେ କେତେବେଳେ ଯେ ଆମ gate main college.
Main college ଆମ ଗେଟ୍ର। You are getting confused.